ହୋ, କେଡ଼େ ପାଟି କରୁଛୁ କିରେ ତୁ? କ'ଣ ହେଇଛି ଟିକେ ଶୁଣେ।
ହେଇନି, ଏଯାଏଁ ହେଇନି, ଚା ହେଇନି। ଆପଣଙ୍କର ଯାଆଙ୍କର ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଆଉ ବଡ଼ ବୋହୂମା ବି ଉଠି ନାହାନ୍ତି। ଆପଣ ଟିକେ ଶୀଘ୍ର ଆସନ୍ତୁ।
କ'ଣ କହିଲୁ? ଅପା ଏପର୍ଯ୍ୟନ୍ତ ଚା ପିଇନାହାନ୍ତି?
ନା।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆସ ଆସ।
ଆରେ ଚାଲ।
ଚାଲ, ଆସ। ମା, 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 ଦେଖନ୍ତୁ ଦେଖନ୍ତୁ। ଟିକେ ଚିନି ଅଧିକା ପକାନ୍ତୁ, କାରଣ ବଡ଼ ମା ଟିକେ ମିଠା ଅଧିକ ଖାଆନ୍ତି ତ।
ଏ ତୁ ଚୁପ୍ ରହିଲୁ, ମୁଁ କରୁଛି, ମୁଁ ଜାଣିନି। ପଛ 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 କରୁଛି, ଦେଖାନ୍ତୁ ତତେ।
ଦେଖୁଛି।
ଅପା, ଚା ନିଅନ୍ତୁ। ଆଜି ଟିକେ ଡେରି ହେଇଗଲା, ନିଅନ୍ତୁ, ପିଇ ଦିଅନ୍ତୁ।
ନାଇଁ ମ, ଡେରି କାହିଁକି ହବ? କିଛି ବି ଡେରି ହେଇନି। ଏଇ ମାତ୍ର ଘଣ୍ଟେ ହେଲା ମୁଁ ଚା ଟିକେ ପାଇଁ ଅଧିଆ ପଡ଼ିଛି। ରଖ ତୋ ଚା ସେଠି।
ଅପା, ମୋର ଭୁଲ ହେଇଯାଇଛି, ଆପଣ ଆଉ ରାଗନ୍ତୁନି। ନିଅନ୍ତୁ, ପିଇ ଦିଅନ୍ତୁ।
ତୁ କାହିଁକି ଚା ନେଇକି ଆସିଲୁ? ତୋ ବୋହୂ ସାନ୍ତାଣୀ କୁଆଡ଼େ ଗଲେ କି?
ଅପା, ପିଲା ଲୋକଟା, ଆଖି ଲାଗି ଯାଇଥିବ। ମୁଁ ଏବେ ଯାଉଛି, ତାକୁ ଉଠେଇଦେବି। ଆପଣ ନିଅନ୍ତୁ, ଚା ପିଇ ଦିଅନ୍ତୁ।
ଆହା, ମତେ ମରଣ ଯାହା ନହେଲାଟି। ଯା ଯା, ତା ଗୋଡ଼ ହାତ ଟିକେ ଘଷିଦବୁ। ବିଚାରୀ କାମ କରି କରି ପୁରା ଥକି ପଡ଼ିଥିବ। ଯା। ତୁ ଯାହା କହ ଚାରୁ, ଆମ ଗାଁ ଗହଳିରେ ସିନା ପାଠ ପଢୁଆ ଚହଟ ଚିକଣ ବୋହୂ ନାହାନ୍ତି, ହେଲେ ଏମିତି ବେମୁରବା ନୁହନ୍ତି। ସେମାନେ ସଂସ୍କାର ଶିଖିଛନ୍ତି। ବଡ଼ମାନଙ୍କ ପ୍ରତି ସେମାନଙ୍କର ଡର ଭୟ ଅଛି। ତମର ତ ଏଠି ବିଚିତ୍ର ବ୍ୟବସ୍ଥା। ଘଇତାର ନାଁ ଧରି ଡାକିବେ, ଶ୍ୱଶୁର ସାଙ୍ଗରେ ସାଙ୍ଗ ହେଇକି ଚୌକିରେ ବସି ଖାଇବେ, ଆଉ ଦେଢ଼ଶୁର ସାଙ୍ଗରେ କଥା ହେବେ। ଛି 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 ଛି, ମତେ ମରଣ ଯାହା ନହେଲାଟି। ହଇଲ ହେ ଚାରୁ, ଆମେ କ'ଣ ବୋହୂ ହେଇନଥିଲେ? ଘର ସଂସାର କରିନଥିଲେ? ଆମେ କ'ଣ ଏମିତି ହଉଥିଲେ? ସବୁ ଭୁଲ ହଉଛି ତୋର ଆଉ ଧୀରର। କଥାରେ କହନ୍ତିନି, ଘର ଗୁଣେ ବିରାଡ଼ି ଦାରି।
ମୀନା, ଆଏ, ସାବାସ ମୀନା, ସାବାସ। ଆରେ କି ଟାଇମିଂ ରେ ତୋର! ମୁଁ ଆସିଲା ମାତ୍ରେ ହାତରେ ଲେମ୍ବୁ ପାଣି ରେଡି। ବାহ ବାହ, ତୋ ଭଳିଆ ଟୋକା ଆମ ଖଣ୍ଡମଣ୍ଡଳରେ କୋଉଠି ମିଳିବେ?
ଆର୍ମି ଅଫିସର ଘରେ ମୁଁ ଅଛି ଟି, ଛୋଟିଆ କଥା ନା କ'ଣ?
ଅପା, ଆଜି ଗୋଟେ ଦିନ ଭୁଲ ହେଇଗଲା, ଆଉ ସେମିତି କେବେ ବି ହେବନି। ଆପଣ ନିଅନ୍ତୁ, ଚା ପିଇ ଦିଅନ୍ତୁ। ନିଅନ୍ତୁ ଅପା।
ଆହା, କ'ଣ ଭାଉଜ, ଆଉ ସେକେଣ୍ଡ କପ୍ ଚା ପିଆ ଚାଲିଛି ନାଇଁ?
ଆହୁତି କାନ୍ଦନା ମୋ ମାଟାକୁ। ଅରୁ, ଆଉ ଚୁପ୍ କରାନା। ଅରୁ, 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 କୁଆଡ଼େ ଗଲ? ମାମା, ଓ ମାମା ରେ, କାନ୍ଦ ମାମା। ଓଲୋ ମୋ ମାଟା। ବାପା ରାତିରେ ଭଲ କି ଶୋଇନାହାନ୍ତି ପରା। ଡାକୁଛି ମାମାକୁ, ଟିକେ ରହ। ୱେଟ୍ ୱେଟ୍ ୱେଟ୍, କନ କନ କନ, ଡାକି ଦଉଛି ମାମାକୁ। ଏଇ ମାମାକୁ ଡାକିଲି, ଡାକି ଦଉଛି ମାମାକୁ। ଜଷ୍ଟ ୱେଟ୍, ଟିକେ ଟିକେ ଟିକେ। ଓ ମୀନା କାକା, କାକା, ଟିକେ ଅରୁ କୁହ ଜଲ୍ଦି ଉପରକୁ ଆସିବ ନା, ଆଉ ଦି ବହୁତ ଜୋରେ କାନ୍ଦିଲାଣି। ଓ ଓ ଓ ଓ ଓ, ଟିକେ ୱେଟ୍ କର ମୋ ମାମାଟା। ହଁ, ତଳୁ ଆସିବା ପାଇଁ ଟାଇମ୍ ଲାଗିବ ନା ମାମାକୁ। ଅରୁ ଆସ ଜଲ୍ଦି ମାମା, କାନ୍ଦୁନି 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 କାନ୍ଦୁନି। ଓ ଓ
ଓ ଓ, ନାଇଁ ନାଇଁ, କାନ୍ଦନି ମୋ ଝିଅଟା ନା, କାନ୍ଦନି ମାମା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍। ତମେ ଜାଣିପାରୁନ ସେତେବେଳୁ ସେ କାନ୍ଦୁଛି, ତମେ ତାକୁ ଟିକେ ଚୁପ୍ କରେଇ ପାରୁନ? କେମିତି ଲୋକଟା କେଜାଣି। ଓ ମୋ ଧନଟା, ସେ କ'ଣ ଖାଲି ମୋ ଝିଅ, ତମର କିଛି ହବନି? ମତେ ଏମିତି ଚାହିଁଛ କ'ଣ? ହଁ।
ଟେକ୍ନିକାଲି ସ୍ପିକିଂ ସିଏ ହେଲା କେବଳ ତମର ଝିଅ, କାରଣ ତମେ ମୋର ତ ସହଯୋଗ ନେଇନଥିଲ ନା ତାକୁ ଜନ୍ମ କରିବାରେ ଆଉ ମା ହେବାରେ। ହଁ।
ଆଚ୍ଛା, ତାମାନେ ସେ କେବଳ ମୋ ଝିଅ, ରାଇଟ୍? ଠିକ୍ ଅଛି, ତାର କାମ ଆଜିଠୁ ମୁଁ ହିଁ କେବଳ କରିବି। ତମେ ଏଇଠୁ ଉଠ ଆଉ ଯାଅ ସେ ଗେଷ୍ଟ ରୁମ୍ରେ ଶୋଇବ।
ଆରେ ଅଫିସ ମନେ ପଡ଼ିଲା। ଆଚ୍ଛା ଶୁଣ ନା, ବ୍ରେକଫାଷ୍ଟ ରେଡ଼ି କରିଛ?
ହୁଁ, ଦେଖ, ଏତେ ଜୋରେ ଡାକିଲ ଯେ ମୁଁ ବାଧ୍ୟ ହେଇକି ଆସିଲି। ତମେ ଚୁପ୍ କରିଦେଇଥିଲେ ମୁଁ କ'ଣ ଆସିଥାନ୍ତି? ଆଜି ଘରେ ସୁଲଗ୍ନା ନାହାନ୍ତି, ମୁଁ ଲେଟ୍ରେ ଉଠିଛି। ତମେ ଟିକେ ହେଲ୍ପ କରିପାରିବନି ମତେ? ମୋ ମା ମିଛ କହୁଥିଲା, ସ୍ୱାମୀ ହବ ତ ସଞ୍ଜୟ ପରିକା, ନହେଲେ ଜମାରୁ ହବନି। ବେକାର କଥା।
ଏଇ ଶୁଣ, ତମେ ମା ଝିଅ ମିଶିକି ନା ମୋ ସ୍ଲିପ୍ ଡିଷ୍ଟର୍ବ କରୁଛ। ରାତିରେ ମା, ସକାଳୁ ସକାଳୁ ଝିଅ। ସରି କହିବା ବଦଳରେ ଉଲ୍ଟା ମୋ ଉପରେ ଗରମ ନାଇଁ? ହଉ ଶୁଣ, ତମ ମାଆଙ୍କୁ ଯାଇ କହିଦେବ ମୁଁ ଆଠୁ ନା ଆଉ ବେଟର ସ୍ୱାମୀ ହେଇପାରୁନି, ବୁଝିଲ?
ଏଇ ସକାଳୁ ସକାଳୁ ଷ୍ଟାର୍ଟ କରନି। ତମେ ଯେତେବେଳେ ଅଫିସରୁ ଆସିବ ସନ୍ଧ୍ୟାବେଳେ, ସେତେବେଳେ ବସିକି ଆମେ ଆରାମସେ ଝଗଡ଼ା କରିବା, ହେଲା? ଏବେ ଟିକେ ରେଡ଼ି ହେଇଯାଅ ଆଉ ଆହୁତିକୁ ଖୁଏଇ ଦିଅ, ତାପରେ ତଳକୁ ଆସ, ମୋତେ ହେଲ୍ପ କରିବ, ବହୁତ କାମ।
ଓକେ।
ଗୁଡ୍ ବୟଟା ଲୋ, ମୋ ମା ଠିକ୍ କହୁଥିଲା, ଆକ୍ଚୁଆଲି ଗୁଡ୍ ବୟଟା। ମୋର ଲେଟ୍ ହେଇଗଲା। ପରଟା, ଇନ୍ସୁଲିନ୍, ଆର ସ୍କୁଲ, ମାଇ ଗଡ୍। ଶୁଣ ଶୁଣ ଶୁଣ, ତମେ ଆହୁତି ପାଖରେ ଥାଅ, ମୁଁ ଚାଲି ତଳକୁ। ଆହୁତି ମା ବାପା ପାଖରେ ଥାଅ, ମୁଁ ଚାଲି, ମୋର ଆଜି ଲେଟ୍ ହେଇଗଲା।
ହଁ, ମାମା ଆସୁ ଆସୁ ଚୁପ୍ ନା? ବାପାକୁ ଖାଲି ହଇରାଣ କରିବ ମୋ ଗେଲୁ, ବାପାକୁ ହଇରାଣ କରିବ ଓଲୋ।
ବୁଝିଲ ଭାଉଜ, ତମକୁ ଏ ଡାଇବେଟିସ୍ ଫାଇବେଟିସ୍ ହେଇନି ଭଲ, ନହେଲେ ମୋ ଭଳିଆ ଦିନକୁ ଦୁଇଥର ଲେଖା ଫୋଡ଼ି ହେଉଥାନ୍ତ।
ଧୀର, ସେଗୁଡ଼ାକ ତତେ ଭାରି କାଟୁଥିବ ରେ, ଆଉ କେମିତି ନିଜେ ନିଜେ ଫୋଡ଼ି ହେଇଯାଉଛୁ?
କ'ଣ ସେଠି ଥୁରୁ ଥୁରୁ ହଉଛୁ ମ? ପାଟି କରି କହୁନୁ। ତୋର କ'ଣ ଆଜି ମୌନ ବ୍ରତ? ଏଠିକା ଆ, କ'ଣ କହୁଛୁ?
ବାବୁ, ବାବୁ, ଇନ୍ସୁଲିନଟା ନିଅନ୍ତୁନି।
ନେବିନି? ତୁ କ'ଣ ଭାବୁଛୁ ମୁଁ ଏଇଟା ଖୁସିରେ ନେଉଛି?
ବାବୁ, ଇନ୍ସୁଲିନଟା ଏବେ ନିଅନ୍ତୁନି।
ଆରେ ଏବେ ନେବିନି ତ କେବେ ନେବି? ଯା ଚୁପଚାପ ମୋ ପାଇଁ ଖାଇବା ବାଡ଼। କହିଲା କ'ଣ ନା ଏବେ ନିଅନ୍ତୁନି, ବଦମାସ। ଏ ମୀନା।
ଆଜ୍ଞା।
ଆରେ ସେ ଫ୍ରିଜ୍ ଭିତରୁ ଆଉ ଗୋଟେ କାଟ୍ରିଜ୍ ନେଇକିରି ଆସିଲୁ ତ। ହଁ, ଆଗରୁ କାଢ଼ିକି ରଖିବା କଥା ନା ଆଉ। ଏବେ ପୁଣି 15 ମିନିଟ୍ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଯା।
ବାବୁ,
ହଁ।
ସେଇଟା ବି ସରିଯାଇଛି, ଆପଣ ଆଣିବାକୁ ଭୁଲି ଯାଇଛନ୍ତି।
ଆଣିବାକୁ ଭୁଲି ଯାଇଛି? ହେଇଥିବ, ଭୁଲି ଯାଇଥିବି ଆଉ। ଶୁଣ, ତୁ ଗୋଟେ କାମ କର, ସାଇକେଲଟା ଧରି ମାଡ଼ିଯା ଛକ ପାଖକୁ, ସେଇଠୁ ଗୋଟେ ଇନ୍ସୁଲିନ୍ କାଟ୍ରିଜଟା ନେଇକି ଆସିବୁ। ମୁଁ ବରଂ କାଲି ଗଲେ ପୁରା ପ୍ୟାକେଟଟା ନେଇକି ଆସିବି। ଆଉ ଶୁଣୁ, ତାକୁ କହିବୁ ସେ ଆଇସ୍ ପ୍ୟାକ୍ ଭିତରେ ଦେବ, ହେଲା ତ?
ହଉ।
ଯା। ଓଃ, ବଡ଼ ଅସୁବିଧା। ଯା, ଜଲ୍ଦି ଯା।
ଯାଉଛି। ତୁଇ କ'ଣ ମନା କରୁଛି, ନିଅନି।
ଇଏ କହିଲେ ହେଲା ଆଉ।
ମୀନ କାକା କୁଆଡ଼େ ଗଲେ? ବାପା, ମୀନ କାକାଙ୍କୁ କୁଆଡ଼େ ପଠେଇଛନ୍ତି କି?
ହଁ, ତାକୁ ଇନ୍ସୁଲିନ୍ ଆଣିବା ପାଇଁ। ସେ କ'ଣ ହେଲା କି?
କିଛି ନାହିଁ।
ଶୁଣ ମା, ଏ ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି।
ଖାଇବା ସିନା ହେଲେ ବାଢ଼ିବି।
ଯା।
ବଡ଼ ମା, I am ready. ମୋ ଖାଇବା କାଇଁ? ଆମ ଟିଫିନ୍?
ହଁ, ତମେ ଡାଇନିଂ ଟେବୁଲ ଉପରେ ବସ, ମୁଁ ସାଙ୍ଗେ ସାଙ୍ଗେ ଦଉଛି, ହେଲା? ପ୍ଲିଜ୍ ଟିକେ ବସଥା।
ଭାଉଜ, କିଛି ହେଲ୍ପ କରିବି କି?
ସେପଟେ ବଡ଼ ମା ବସିଛନ୍ତି, ଏତେ ଜୋର ପାଟି କ'ଣ ପାଇଁ କରୁଛ? ଯାହା କରୁଛ ଧୀରେ ଧୀରେ କର, ଶୀଘ୍ର କର।
ତୁ ଏଇଠି ଥାଇ କ'ଣ କଲ୍ କରୁଛୁ?
ଆସ୍ତେ ପାଟି କର, ହିଟଲର। ତୁ ଭାଉଜଙ୍କୁ ହେଲ୍ପ କର, ମୁଁ ଟିକେ ମ୍ୟାନେଜ୍ କରିକି ଆସୁଛି। ଆଚ୍ଛା ବଡ଼ ମା, ଆପଣଙ୍କ ଆଣ୍ଠୁ ଅବସ୍ଥା ଏଇନେ କେମିତି? ମାନେ ଆଗ ଭଳି ଦରଜ ଅଛି ନା ପେନ୍ କମିଲାଣି?
ନାଇଁ ରେ ବାପା, ସେମିତି ଅଛି। କ'ଣ ଆଉ କରିବି? ତମର କାହା ପାଖରେ ସମୟ ଅଛି ଯେ ମୋତେ ଟିକେ ଡାକ୍ତରଙ୍କ ପାଖକୁ ନେବ?
ସେଇ କଥାଟା ତ ବୁଝିବା ପାଇଁ ମୁଁ ଏଠିକି ଆସିଛି। ଭାବୁଛି ଆଜି ଅଫିସରୁ ଫେରିବା ବାଟରେ ଜଣେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆସିବି। ଭଲ ଡକ୍ଟର ସେ। ଆଚ୍ଛା, ଆଗରୁ ଯେଉଁ ଆପଣ ଟ୍ରିଟମେଣ୍ଟ କରେଇଥିଲେ ତାର କିଛି ପ୍ରେସକ୍ରିପସନ୍ କି ରିପୋର୍ଟ ବଗେରା କିଛି ଅଛି କି?
ନା, ସେମିତି ତ କିଛି ନାହିଁ। ହଁ, ଆଗରୁ ଗୋଟେ ପୁରୁଣା ରିପୋର୍ଟ ଅଛି। ତୁ ଚାଲୁନୁ, ସେ ବାକ୍ସରେ ଦେଖିବୁ, ଚାଲେ।
ବଢ଼ିଆ ହେଲା ଆଉ। ଆସ।
ହଁ।
ଆସ ଆସ, ଆରାମସେ।
ବାବୁ, ନିଅନ୍ତୁ।
ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ପାଇଁ ଲେଟ୍ ହେଇଯିବ ନହେଲେ। ଜଲ୍ଦି ଖାଅ।
ବାह, ଦେଖିଲେ ତ ମୋ ଭାଉଜଙ୍କ ପାୱାର, ସଞ୍ଜୁ ହାତରେ ପୁରା ବେଞ୍ଜୁ ଧରେଇ ଦେଲେ।
ବୁଝିଲୁ ମା ଅରୁ, ଆମ ସମୁଦୁଣୀ ଠିକ କହନ୍ତି।
କୋଉ କଥା ମା?
ଆରେ ସ୍ୱାମୀ ହବ ତ ଆମ ସଞ୍ଜୁ ପରି, ନହେଲେ ଜମାରୁ ହବନି। ଯାହା କହ ମା ଅରୁ, ତୁ ତ ଭାଗ୍ୟ କରୁଛୁ, ସେଥିପାଇଁ ମୋ ପୁଅ ତତେ ମିଳିଛି।
ଆପଣଙ୍କ କଥା ସହିତ ମୁଁ ବିଲକୁଲ ଏକମତ। ଧନ, ଟିଫିନ ବକ୍ସଟା ନିଅ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ। ଶୀଘ୍ର ଖାଅ।
ଅରୁଣା, ମତେ ଅଫିସ ଯିବାକୁ ଲେଟ୍ ହେଉଛି, ତମେ କ'ଣ ଜାଣିପାରୁନ କି? ଏଥର ଆଲାର୍ମ ଦେଇକି ତମେ ସକାଳୁ ଉଠ, ଆଉ ବ୍ରେକଫାଷ୍ଟ ହେଲା କି ନାହିଁ ତା ଦାୟିତ୍ୱ ନିଅ। ଆଉ ଯେମିତି ଏ ଭୁଲ କେବେ ନ ହୁଏ।
ବଡ଼ ମା ପଛପଟେ ଠିଆ ହେଇଛନ୍ତି।
ବୁଝିଲୁ, ଏଇଟା ଆମର ଆକ୍ଟର ହେଇଥିଲେ ଭଲ ଦି ପଇସା କମେଇଥାନ୍ତା।
ପାଣି ଟିକେ ନେ। ଯାଅ, ଦିଅ ଦିଅ।
ଏଇଠି ତ ରଖିଥିଲି, କୁଆଡ଼େ ଗଲା? ଯୋଉଦିନ ଅଫିସ ଜଲ୍ଦି ବାହାରିବାକୁ ଥିବ ସେଇଦିନ ଏସବୁ ପ୍ରୋବ୍ଲେମ୍, ଟାଇମ୍ରେ ମିଳିବନି ଜିନିଷ। ଏ ଅରୁ ବି ସବୁ ଜିନିଷ ରଖୁଛି।
ଓହୋ, କ'ଣ ହେଲା? କ'ଣ ଖୋଜୁଛ? ଟେନସନରେ ଥିଲା ଭଳିଆ ଲାଗୁଛ।
ଆରେ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା, ଅନଭେଲପ୍ ଭିତରେ ରଖିଥିଲି, ସେଇଟା ହିଁ ପାଉନି କେତେବେଳୁ। ମାନେ ଆଜି ବ୍ୟାଙ୍କରେ ସବମିଟ୍ କରିବାର ଥିଲା। ତମେ ଦେଖିଛ କି କୋଉଠି?
ନାଇଁ, ମୁଁ ଦେଖିନି। ସେଇଟା କ'ଣ ବହୁତ ଇମ୍ପୋର୍ଟାଣ୍ଟ?
ଇମ୍ପୋର୍ଟାଣ୍ଟ ତ ଥିଲା, କିନ୍ତୁ ଏମିତି ନୁହଁ ଯେ ନ ମିଳିଲେ କିଛି ହେବନି। ଅଫିସ୍ ସିଷ୍ଟମରେ ଗୋଟେ ସଫ୍ଟ କପି ଅଛି, କିନ୍ତୁ ଫେର ପ୍ରିଣ୍ଟ ବାହାର କରି ଫେର ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼ିବ ମୋତେ।
ହଉ, କରିଦବ ଆଉ।
ହଁ, ଯା ବାହାର ସେ ଜଲ୍ଦି।
ସଞ୍ଜୟ, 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 ଶୁଣ ଶୁଣ ଶୁଣ।
ପୁଣି କ'ଣ ହେଲା?
ଶୁଣ ସଞ୍ଜୟ, ଗୋଟେ କଥା କହିବାର ଥିଲା। ତମେ ଟିକେ ଅଫିସରୁ ଜଲ୍ଦି ଆସିପାରିବ?
କାହିଁ, ଆଜି କିଛି ସ୍ପେଶାଲ ଅଛି କି?
ଆରେ, ଆନିଭର୍ସରୀ ପାଇଁ ସପିଂ କରିବାର ଥିଲା, ଗିଫ୍ଟ କିଣିବାର ଥିଲା।
ଆନିଭର୍ସରୀ କାହାର?
ମୁଁ ଠିକ୍ ଜାଣିଥିଲି ଇଏ ଭୁଲି ଯାଇଥିବେ।
ନାଇଁ ବାବା, ମୁଁ ଭୁଲିନି। ଆରେ ହଁ, ମନେ ପଡ଼ିଗଲା, ତମ ବାପା ମାଙ୍କର ୱେଡ଼ିଂ ଆନିଭର୍ସରୀ ପରା, the most important day of my life.
ଟିକେ ବେଶୀ ଗାଢ଼ା ହେଇଗଲାନି? ତା ଛଡ଼ା ମୋ ବାପା ମାଙ୍କ ଆନିଭର୍ସରୀ ତମ ଲାଇଫରେ ଇମ୍ପୋର୍ଟାଣ୍ଟ ଡେ କେମିତି ହେଲା?
ଆରେ ବୋକା, ତମେ ଯଦି ଜାଣିଥାନ୍ତ ତାହେଲେ ଏତେ ଫୁଲିଶ କ୍ୱେଶ୍ଚିନ୍ଟା ପଚାରି ନଥାନ୍ତ। ଦେଖ, ଯଦି ପ୍ରଫେସର ସାର୍ ତାଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ମିସ୍ ଅନିମା ମିଶ୍ରଙ୍କ ପ୍ରେମରେ ପଡ଼ିନଥାନ୍ତେ ଆଉ ଏ ନିର୍ଦ୍ଦିଷ୍ଟ ତାରିଖରେ ଅଗ୍ନିକୁ ସାକ୍ଷୀ ରଖିକି ବାହା ନ ହେଇଥାନ୍ତେ, ଆଉ ତାପରେ ଯେଉଁ ଇତ୍ୟାଦି ଇତ୍ୟାଦି କାମ ହୁଏ ସେଇଟା ଯଦି ନ କରିଥାନ୍ତେ, ତାହେଲେ କ'ଣ ତମେ ମୋତେ ଏମିତି ସିଙ୍ଗଲ ପିସ୍ରେ ମିଳିଥାନ୍ତ କି?
ଛି, କେମିତି କଥା ସେ କହୁଛନ୍ତି, ତମକୁ ଟିକେ ଲାଜ ଲାଗୁନି ଏମିତିଆ କଥା କହୁଛ? ଛେ। ଆଚ୍ଛା କହିଲ, ତମକୁ ଏସବୁ କିଏ କହିଲା? ସେ ମାଙ୍କିଡ଼ି ମୁହିଁ ମିଲି କହିଛି ନା? ତା ମୁଣ୍ଡରେ ଫିଲ୍ଟର ହିଁ ନାହିଁ, କୋଉଠି କ'ଣ କୁହାଯାଏ କିଛି ଚିନ୍ତା କରୁନି।
ହଉ ହଉ, ମୁଁ ଆସେ। ଚଲୋ, ବାଏ ବାଏ। ଆଉ ଗୋଟେ ଛୋଟ କଥା ମିଲି କହିବାକୁ ଭୁଲି ଯାଇଥିଲା।
କୋଉ କଥା?
ପ୍ରଫେସର ସାର୍ ତ ଏତେ ରୋମାଣ୍ଟିକ୍ ଲାଗନ୍ତିନି, ତ ମୋର ଗୋଟେ ଡାଉଟ୍ ଥିଲା, ତମେ ବାହାଘର ପୂର୍ବରୁ ନା ବାହାଘର ପରେ ଆସିଲ ମାର୍କେଟକୁ?
ମାନେ?
ମାନେ ତମର ଛୋଟ ଦିମାଗରେ ଟିକେ ଜୋର ଲଗାଅ, ଆଉ ଯେତେବେଳେ ମନେ ପଡ଼ିଯିବ ମୋତେ ଫୋନ୍ କରି କହିଦେବ। Okay, bye.
କ'ଣ କହିକି ଗଲେ?
ବାହାଘର ପୂର୍ବରୁ ନା ପରେ ମାର୍କେଟକୁ ଆସିଛ? ଛି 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 ଛି, ତମକୁ ଟିକେ ଲାଜ ସରମ ନାହିଁ? ହଁ, ବାପା ମାଙ୍କ ବିଷୟରେ ଏମିତି କହୁଛ? ଛେ, କହିଲେ କ'ଣ ନା ଅଫିସ ପାଇଁ କି ଲେଟ୍ ହେଇଯାଉଛି। ବେକାରିଆ ଲୋକଟା।
Don't cry darling, ଜଲ୍ଦି ରେଡି ହେଇକି ଥିବ, ମୁଁ ଆସିବି, ଯିବା ସପିଂ କରିବା।
କୁଆଡ଼େ ଯିବିନି ମୁଁ, ଯାଅ। କି ବାଜେ କଥା, ଛି।
ଓହ ଉଫ୍।
ରେ ଚାରୁ, କ'ଣ ହେଲା? ଦେହ ଭଲ ଲାଗୁନି କି?
ସେଇ ଅଣ୍ଟା ପେନ୍ଟା ବାହାରି ଯାଇଛି, ଉଠି ବସି ପାରୁନି। ଭାବୁଥିଲି ଅରୁଟାକୁ ଯାଇକି ଟିକେ ସାହାଯ୍ୟ କରିବି, ବିଚାରୀ ଏକୁଟିଆ କେତେ ହଇରାଣ ହେଉଥିବ। ହେଲେ ମୁଁ କ'ଣ ଉଠି ବସି ପାରୁଛି ଯେ ଯିବି?
ଓହୋ, ତମେ କାହିଁ ବ୍ୟସ୍ତ ହେଉଛ? ମୀନା ଅଛି ପରା ସେଇଠି। ଆଚ୍ଛା ରୁହ, ମୁଁ ମୁଭ୍ଟା ନେଇକି ଆସୁଛି, ଟିକେ ଘଷିଦେଲେ ଭଲ ଲାଗିବ।
ନାଇଁ ନାଇଁ, ଥାଉ, ଅରୁର କାମ ସରିଲା ପରେ ମୁଁ ତାକୁ କହିବି, ସେଇଟା ଆସିକି ଲଗେଇଦେବ। ତମେ ଯାଇକି ଦେଖିଲ ତମ ଭାଉଜ କ'ଣ କରୁଛନ୍ତି।
ଏ ଭାଉଜ ଆଉ କ'ଣ କରୁଥିବେ ଯେ, ରେଷ୍ଟ ନେଉଥିବେ, ନହେଲେ ଗୋବିନ୍ଦ ଗୋବିନ୍ଦ ଜପୁଥିବେ, ଆଉ କ'ଣ କରିବେ ସେ? ଏଇ ତାଙ୍କର ଖାଇବା ଟାଇମ୍ ହେଇଗଲା କି?
ସେଇ କଥା ପା, ଆମର ତ ଚଳିବ, ହେଲେ ତମ ଭାଉଜ ମୀନ ହାତ ରନ୍ଧା ଖାଇବେନି। ଏ ଅରୁଣା ପରା ତାଙ୍କ ପାଇଁ ହବିଷ ରୋଷେଇ କରୁଛି, ବିଚାରୀ ଏକୁଟିଆ କେତେ ହଇରାଣ ହେଉଛି। କେତେବେଳେ ସେ ଆହୁତି କଥା ବୁଝିବ, କେତେବେଳେ ତମ ଭାଉଜଙ୍କ ପାଇଁ ରାନ୍ଧିବ। ସେଇ ସୁଲଗ୍ନାଟାକୁ ନା ଏତିକି ବେଳକୁ ଗାଁକୁ ଯିବାକୁ ଥିଲା।
ଆଚ୍ଛା ତମେ ଟିକେ ରୁହ, ମୁଁ ମୁଭ୍ଟା ନେଇକି ଆସୁଛି।
କି କଷ୍ଟ।
ରୁହ, ଦେଖିଲ? ବଢ଼ିଆ, ଏବେ ଭଲ ଲାଗିବ, ଭଲ ଲାଗିବ ଏବେ। ହଁ, ଆରେ ତାର ମା ଦେହ ଖରାପ, ଆଉ ସେ କେମିତି ଯାଆନ୍ତାନି କହିଲ? କାହିଁ ବ୍ୟସ୍ତ ହେଉଛ ଏତେ? ଅରୁଣାର ଯାହା ଦରକାର ମୁଁ ପାଖରେ ଅଛି। ଆରେ ତମେ ଅଣ୍ଟା ସଳଖି ଠିଆ ନହେଲେ ଆମର 40 ବର୍ଷର ସଂସାରର ଅଣ୍ଟା ଭାଙ୍ଗିଯିବନି।
ତମର ଖାଲି ସବୁ କଥାରେ ଥଟ୍ଟା ତାମସା। ଯାହା କୁହ, ତମର ଏଇ ଗୁଣଟା ନା ମତେ ବହୁତ ପସନ୍ଦ। ଆରେ ପୁରୁଷ ଲୋକଗୁଡ଼ା ନା ସବୁବେଳେ ଗମ୍ଭୀର ହେଇକି ବସିଲେ ମତେ ଭାରି ବିରକ୍ତ ଲାଗେ। ଜୀବନ ଆଜି ଅଛି କାଲି ନାହିଁ, ଏତେ ଟେନସନରେ ବଞ୍ଚିବା କ'ଣ ପାଇଁ?
ଠିକ ଠିକ କଥା କହିଛ ତୁମେ। ଆଚ୍ଛା ଏ ଚାରୁ, ଏବେ ଟିକେ ଭଲ ଲାଗୁଛି ତ?
ହଁ, ଭାବୁଛି ଟିକେ ପରେ ଠିକ ହେଇଯିବ। ହଁ, ତମେ ଯାଅ, ନହେଲେ ତମ ଭାଉଜ ଦେଖିଲେ କହିବେ ଧୀରଟା ଆମର ମାଇପ ବୋଲିଆ ହେଇଗଲାଣି, ମାଇପ ସେବା କରୁଛି। ଓହୋ,
କାଟିଲା।